ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା, ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଲଟକନ୍ ଡିଜାଇନ୍ ସେୟାର କରିବାକୁ ଯାଉଛି। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ ଏଠି 5 ବାଇ 5 ଇଞ୍ଚର ଗୋଟେ କପଡ଼ା ନେଇଯାଇଛି। ଆଉ ଲମ୍ବା ବି 5 ଇଞ୍ଚ ଅଛି ଆଉ ଆର ଚଉଡ଼ା ମଧ୍ୟ ଆମେ 5 ଇଞ୍ଚ ହିଁ ରଖିଛୁ। ଗୋଟେ ଲଟକନ୍ ତିଆରି କରିବା ପାଇଁ ଏଇଭଳି ମୁଁ 3 ପିସ୍ କପଡ଼ା କାଟିକି ରଖିନେଇଛି। ଏକା ମାପରେ ଆପଣ ଏଇଭଳି 3 ପିସ୍ କପଡ଼ା କାଟି ନେବେ। ଏବେ ଦେଖନ୍ତୁ, ଏବେ ଆମେ ଗୋଟେ ପିସ୍ କପଡ଼ା ଅଲଗା କରିନେବା। ଏବେ ଆମେ ୟାକୁ ଗୋଟେ କୋଣରୁ ଏଇଭଳି ଧରିବା। ଗୋଟେ କୋଣରୁ ଧରିକି ଆମେ ୟାକୁ ମଝିରୁ ଏଇଭଳି ଫୋଲ୍ଡ କରିନେବା। ତାପରେ ଆମେ ଆଉ ଗୋଟେ କୋଣକୁ ଏବେ ଧରିବା। ଦେଖନ୍ତୁ, ଏଇଭଳି ପ୍ରଥମେ ମଝିରୁ ସାଇଜ୍ କରିନେବେ ଭଲ ଭାବେ। ତାପରେ ଏବେ ଆଉ ଗୋଟେ ସାଇଡ଼୍ରୁ ଏମିତି କୋଣରୁ ଧରିକି ତାକୁ ଓଲଟେଇକି ତାକୁ ମଧ୍ୟ ଆମେ ଆଉ ଥରେ ଫୋଲ୍ଡ କରିନେଇଛୁ। ମାନେ ଆମେ ଏଇଭଳି କୋଣରୁ ଆକୁ 4 ଫୋଲ୍ଡ କରିକି ରଖିନେଇଛୁ। ଏବେ ଦେଖନ୍ତୁ, ଏବେ ଏଇଠି ଆମେ କଇଁଚିରେ ଆକୁ ଏଇଭଳି ଭାବେ କାଟି ନେବା। ଗୋଟେ କୋଣରୁ ମୁଁ ଆକୁ ଟିକେ ରାଉଣ୍ଡ ସେପ୍ କରିକି କାଟିଛି। ଏଇଭଳି ଭାବେ ଆମେ ଆଉ 2 ପିସ୍ କପଡ଼ାକୁ ମଧ୍ୟ କାଟି ନେବା। ଏବେ ଦେଖନ୍ତୁ, ଏଇ କପଡ଼ାର ଯେଉଁ ସାଇଡ଼୍ଟା ଟିକେ ରାଉଣ୍ଡ ଭଳିଆ ସେପ୍ର ଅଛି, ଆମେ ତାକୁ ଏଇଭଳି ଟିକେ ମାର୍ଜିନ୍ ଛାଡ଼ିକି ସିଲେଇ କରିନେବା। ଗୋଟେ ଚାପ ମାପର ଆମେ ମାର୍ଜିନ୍ ଛାଡ଼ିକି ତାକୁ ସିଲେଇ କରିନେଇଛୁ। ଦେଖନ୍ତୁ, ଯେମିତି ତାକୁ କାଟିଥିଲୁ ସେଇଭଳି ସେପ୍ କରିକି ତାକୁ ସିଲେଇ କରିନେଲୁ। ଏବେ ଏଇଠି ଆମେ ଏଇଭଳି ଛୋଟ ଛୋଟ କଟ୍ କରିବା, କାହିଁକିନା ଏଇଟା ରାଉଣ୍ଡରେ ଅଛି, କଟ୍ ନ କଲେ ଏଇଟା ଓଲଟିବାରେ ଅସୁବିଧା ହେବ। ତେଣୁ ଆକୁ ଏଇଭଳି ଛୋଟ ଛୋଟ କଟ୍ କରିନେଲୁ ଆମେ ପ୍ରଥମେ। ଏବେ ଆକୁ ଏଇଭଳି ଖୋଲିକି ଆମେ ଓଲଟେଇକି ସିଧା କରିନେବା। ଦେଖନ୍ତୁ, ମୁଁ ଓଲଟେଇକି ସିଧା କରିନେଲି। ତାପରେ ମୁଁ ଆଉ ଉପରେ ଗୋଟେ ସିଲେଇ କରିନେଉଛି, ଯାହାଦ୍ୱାରା କପଡ଼ାଟି ସେଟ୍ ହେଇକି ରହିବ ଭଲ ଭାବରେ। ଦେଖନ୍ତୁ, ଏଇଭଳି ଆଉ ଉପରେ ଗୋଟେ ସିଲେଇ କରିନେବା। ଏବେ ଆମେ ଏଥିରେ ଗୋଟେ ଲେସ୍ ଲଗେଇବା। ମୁଁ ଏଠି ଗୋଟେ ଗୋଲ୍ଡେନ୍ କଲର୍ର ଲେସ୍ ନେଇଯାଇଛି। ଏବେ ମୁଁ ଆକୁ ଏଇ ରାଉଣ୍ଡ ଯେଉଁ ସିଲେଇ ହେଇଥିଲା ତା ଧାର ଧାରରେ ରଖିକି ଏଇଭଳି ସିଲେଇ କରିନେବା ଆମେ। ଦେଖନ୍ତୁ, ଯେଉଁଭଳି ଆମର କପଡ଼ାଟି କଟିଂ ହେଇଛି ସେଇ ହିସାବରେ ଆମେ ଲେସ୍ଟିକୁ ଲଗେଇ ନେବା। ଏଇ ଲଟକନ୍ଟି ତିଆରି କରିବା ବହୁତ ସହଜ। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି ଆଉ ଆପଣ କିଛି ବି ପୂର୍ବରୁ ସିଲେଇ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆକୁ ବହୁତ ସହଜ ଭାବରେ କରିପାରିବେ। ଦେଖନ୍ତୁ, ଆମେ ଯେଉଁ 3ଟି କପଡ଼ାରେ କାଟିକି ରଖିଥିଲୁ ଲଟକନ୍ ପାଇଁ, ଆମେ ସେଇ 3ଟି ଯାକ ପିସ୍କୁ ଏଇଭଳି ସିଲେଇ କରିକି ଲେସ୍ ଲଗେଇ ନେଇଛୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଲ୍ଡେନ୍ କଲର୍ର ରେଡ଼ିମେଡ଼୍ ଡୋରି ନେଇଯାଇଛି। ଯଦି ଆପଣଙ୍କ ପାଖରେ କପଡ଼ା ବଳକା ରହୁଥିବ, ତାହେଲେ ଆପଣ କପଡ଼ାରେ ମଧ୍ୟ ଡୋରି କରିକି ଲଗେଇ ପାରିବେ। ଏବେ ଦେଖନ୍ତୁ, ଆକୁ ଆମେ ଏଇଭଳି ଡୋରିରେ ରଖିନେବା ଆଉ ସିଲେଇ କରିନେବା। ଏଇଭଳି ଗୋଟେ କୋଣରୁ ଆମେ ତଳ ପର୍ଯ୍ୟନ୍ତ ସିଲେଇ କରିନେବା ତାକୁ। ଏବେ ଦେଖନ୍ତୁ, ଏବେ ଆମେ ଆକୁ ଓଲଟେଇକି ସିଧା କରିନେବା। ଏଇଭଳି ଆମେ ଆକୁ ଓଲଟେଇକି ସିଧା କରିନେଲୁ। ଏଇ ଲଟକନ୍ଟିକୁ ଆମେ ଯେମିତି ସିଲେଇ କଲୁ, ବାକି ଦୁଇଟି ଯେଉଁ କପଡ଼ା ରହିଯାଇଛି ତାକୁ ମଧ୍ୟ ଆମେ ଏଇ ଡୋରିରେ ଠିକ୍ ସେଇଭଳି ଭାବେ ସିଲେଇ କରିନେବା। ଆପଣମାନେ ବାସ୍ ଭିଡ଼ିଓରେ ଦେଖୁଥିବେ ଯେ ଆମେ ଡୋରିରେ କେଉଁ ଜାଗାରେ ଏଇ କପଡ଼ାକୁ ସିଲେଇ କରୁଛୁ। ଆପଣମାନେ ମଧ୍ୟ ଠିକ୍ ସେଇଭଳି ଲଟକନ୍କୁ ସିଲେଇ କରିନିଅନ୍ତୁ। ଠିକ୍ ଏଇ ପ୍ରୋସେସ୍ରେ ଆମେ ବାକି ଦୁଇଟି କପଡ଼ାକୁ ମଧ୍ୟ ଏଠି ସିଲେଇ କରିନେବା। ଏଇଭଳି ନୂଆ ନୂଆ ଡିଜାଇନ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଲଟକନ୍ ରେଡ଼ି ହେଇସାରିଛି। ଠିକ୍ ଏଇଭଳି ଆମେ ଆଉ ଗୋଟେ ଲଟକନ୍କୁ ମଧ୍ୟ ସିଲେଇ କରିନେଇଛୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।